ହାଏ ଫ୍ରେଣ୍ଡସ୍, ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଷ୍ଟୁଡେଣ୍ଟମାନେ +2 ଏକ୍ଜାମିନେସନ୍ ଦେଇଥିଲେ, ଅଲରେଡ଼ି ସେମାନଙ୍କର ଆର୍ଟ୍ସ, କମର୍ସ, ଭୋକେସନାଲ୍ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇସାରିଛି। ଯଦି ସେମାନଙ୍କ ମଧ୍ୟରୁ କୌଣସି ପିଲା ଫେଲ୍ ହେଇଥାନ୍ତି, ତେବେ ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଇନଷ୍ଟାଣ୍ଟ ପରୀକ୍ଷା କେବେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସୂଚନା ଅନୁସାରେ 24 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ କେବେ ଆପଣଙ୍କର ଇନଷ୍ଟାଣ୍ଟ ପରୀକ୍ଷା କରାଯିବ ଏବଂ ଜୁଲାଇ ମାସରେ ଆପଣଙ୍କର ଇନଷ୍ଟାଣ୍ଟ ପରୀକ୍ଷା ହେବ ଏବଂ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିବ +3 ପାଇଁ, ତା ପୂର୍ବରୁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ତାପରେ ଫ୍ରେଣ୍ଡସ୍, ଆସୁଛି ଆପଣଙ୍କର ଖାତା ପୁନର୍ମୂଲ୍ୟାୟନ, ଯାହାକି ଆପଣଙ୍କର ଖାତା ରିଚେକିଂ କେବେ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, 24ରୁ 15 ଦିନ ମଧ୍ୟରେ ଆପଣ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ। ଆସନ୍ତା ଜୁନ୍ 24 ଠାରୁ ଆରମ୍ଭ ହୋଇଯିବ ଏବଂ ତା ପରଠୁ 15 ଦିନ ଆପଣଙ୍କୁ ସମୟ ଦିଆଯିବ। ଆପଣ ଅନଲାଇନ୍ ମାଧ୍ୟମରେ ରିଚେକିଂ ପାଇଁ ଆବେଦନ କରିବେ ଏବଂ ଆପଣଙ୍କର ରିଚେକିଂ ପ୍ରକ୍ରିୟାଟି ଚାଲୁ ରହିବ। ତ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣ ଯେଉଁ ପିଲାମାନେ ପାସ୍ ଆଉଟ୍ କରିସାରିଛନ୍ତି, ଭଲ ରେଜଲ୍ଟ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ କେବେ ମିଳିବ? ତ ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସୂଚନା ଅନୁସାରେ ଆସନ୍ତା ଜୁଲାଇ 7 ତାରିଖରେ ଆପଣଙ୍କୁ କଲେଜରେ ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍ ଏବଂ ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ ଆପଣଙ୍କର ଜୁଲାଇ 7 ତାରିଖରୁ ଆପଣଙ୍କ କଲେଜରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କ ପାଇଁ ସୂଚନା। ଏହା ସହିତ ମୁଁ ଆଉ ଗୋଟେ କଥା କହି ରଖୁଛି, ରିଚେକିଂ କିପରି କରିବେ ଷ୍ଟେପ୍ ବାଇ ଷ୍ଟେପ୍, ଯେତେବେଳେ ଅନଲାଇନ୍ ଲିଙ୍କ୍ ଆସିଯିବ, ମୁଁ ସେତେବେଳେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍କୁ ଦବାନ୍ତୁ। ଯଦି ବେଲ୍ ବଟନ୍ ଦବାଇବେ, ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ସବୁଠୁ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।